ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ନୂଆ ଏକ ଫ୍ରେଶ୍ ବ୍ଲଗ୍ସରେ। ଆଶା କରୁ ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଜଗନ୍ନାଥ କୃପାରେ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଦେଖନ୍ତୁ ପିଲାଟି କେତେ କଷ୍ଟ କରୁଛି, ଟ୍ୟୁସନ୍ ଚାଲି ଚାଲି ଯାଉଛି, ଚାଲି ଚାଲିକି ଆଉଛି।
ଗୋଟେ କିଲୋମିଟର ବେଶୀ ନୁହଁ।
1 କିଲୋମିଟର ବେଶୀ ହେବ, ବେଶୀ ହେବ।
ମାମା।
ବାବା ଫୋନ୍ କଲେଣି। ଆସିଲେ ବାବା ଫୋନ୍ କରିଥିଲେ ଭୋଟ ଦେବା ପାଇଁ ଯିବା ପାଇଁ, ଆଜି କହିଥିଲେ ଯିବା ପାଇଁ, ତ ମୁଁ ଆଜି ଯାଇନି, ସେଥିପାଇଁ ଫୋନ୍ କରିଛନ୍ତି କାହିଁକି ଆସିଲୁନି ବୋଲି। ଆଉ ଦେଖିବା କାଲି ସକାଳୁ ଯିବି ବୋଲି ମୁଁ କହିଛି। ଆଉ ଜଣେ ଗଳିକି ଅନଉଛି। ଏଇ ତୁ ଏତେ ବେଳକୁ କାହିଁ ଯିବୁ? ତୋର ଟ୍ୟୁସନ୍ 6:30ରେ, ଏବେ 6ଟା ବି ହେଇନି, ଏତେ ଶୀଘ୍ର କ'ଣ ପାଇଁ ଯିବୁ?
ଯିବି ଆଉ।
କ'ଣ ପାଇଁ କହୁନୁ?
ମାମା, ଟିକେ ଆସ, ଏଇଠି ଆସ। ଗାଇସ୍, ଆପଣ ଟିକେ ଆସନ୍ତୁ, ଆସ। ତ ଟିକେ ନା ଏଇ ବ୍ୟାଗଟା ଟିକେ ଟେକିଲା।
ଟ୍ୟୁସନ୍ ଯାଉଛି, ଏତେ ଓଜନ ବ୍ୟାଗ୍ କ'ଣ ନେଇକି ଯାଉଛୁ? ଆଁ, କ'ଣ ପାଇଁ ଏତେ ଓଜନ?
ଆଜି ମିସ୍ କପି ଚେକିଂ କରିବେ, ବ୍ୟାଗ୍ ଫାଟିଯିବ, ବେଶୀ ଦିନ ଲାଗିବନି। ଆଉ ଗୋଟେ ବ୍ୟାଗ୍ ନେଇ
କପି ଚେକ୍ କରିବାକୁ ଏତେ ସାରା ବ୍ୟାଗ୍, ଆଉ କ'ଣ ସବୁ ଯାକ ନେଇଯାଇଛୁ? ହଁ,
ଯାଉଛି ମୁଁ ବସ୍ତା ନେଇକି। ମାମା, ତୁ ମିସ୍ ଫୋନ୍ କରି କହିଦବ ମେହେନ୍ଦି ଲେଖିନି।
ମୁଁ କହିପାରିବିନି।
ପ୍ଲିଜ୍ କହିପାରିଦବ ଛୁଇଁନି।
ଭଲ ଅଛି ମାଡ଼ ଖା, ମୁଁ କିଛି କହିପାରିବିନି।
ପ୍ଲିଜ୍ ପ୍ଲିଜ୍, ମୁଁ ହଲ୍ଟ ମାନେ ଖୋଲି ସ୍କୁଲ କରିଦେବି।
ନା, ଏଇଥିରେ ଘରୁ ତାହେଲେ କାଲି ଯିବୁନୁ? ଘରକୁ ଯିବୁନି? ପାଠ ନ ପଢ଼ିଲେ ଘରକୁ ଯିବୁ ନା?
ଯିବି, ମୁଁ ଯିବି। ଜିନ୍ଦାବାଦ ଜିନ୍ଦାବାଦ ବିଜେଡି ଜନତା। ଯାଉଛି, ବାଏ।
ହଉ, ଅତି ଭକ୍ତି ଚରଣ ଲକ୍ଷଣ
ଫୋନ୍ଟା କାଟ,
ଯା,
ଫୋନ୍ଟା କାଟିଦବ।
ଧୀରେ ଯିବୁ।
ବାଏ।
ବାଇ।
ଏଇଠି ଶସ୍ତାରେ ଦଉଛି। ବାଏ। ମିଶୁ କହିଦେବ, ଆଗରୁ କହିଦେଉଛି, କମ୍ପ୍ଲେନ୍ ଆସିବ, କମ୍ପ୍ଲେନ୍ ଆସିବ, ଆଗରୁ କହିଦେଉଛି।
ଦେଖିକି ଯିବୁ ଆଉ ଧୀରେ ଯିବୁ।
ପ୍ଲିଜ୍ ମାମା, ପ୍ଲିଜ୍, ଟିକେ ଆଜି ଗୋଟେ ଦିନ ସରିଯିବ।
ହଉ ଯା, ବାଏ
Bye bye, bye bye guys, bye Mama, Mama bye.
bye. ହୁଁ, ହଁ, ବାଏ କୁହନ୍ତିନି ବେଟା। ସେ ଟ୍ୟୁସନ୍ ପଳେଇଛି, ମୁଁ ଯାଉଛି ଟିକେ ଛାତ ଉପରକୁ ଯିବି। ତ ଛାତ ଉପରକୁ ଯିବି ନା ନାହିଁ ଭାବୁଛି, ଏଇଠି ବସିଯିବି, ଭଲ ଲାଗୁନି, ଏକଲା ଛୁଆଟା, ଏକଲା ହେଇଗଲି। ଭାବୁଥିଲି ଆଜି ଟିକେ ଗଛରେ ପାଣି ଦେବି, ମାଉସୀ କିନ୍ତୁ ପାଣି ଦେବାକୁ ପଳେଇଛନ୍ତି ଆଗୁଆ। ହାଇ ଫ୍ରେଣ୍ଡସ୍, ପୁଅ ଏବେ ଟ୍ୟୁସନ୍ ପଳେଇଛି, ତ ମୋତେ ଏକା ଭଲ ଲାଗୁନଥିଲା। ମୁଁ ଯେତେ ମୋତେ ଏକା ଏକା ଫିଲ୍ ମୁଁ ଟିକେ ଛାତକୁ ପଳେଇ ଆସିଲେ ମୋତେ ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ମୁଁ ଏବେ ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖୁଥିଲି। ଭିଡ଼ିଓ ଦେଖିଲା ଭିତରେ ମୁଁ ଦେଖିଲି କି ନରେନ୍ଦ୍ର ଯେଉଁ ପୁରୀରେ ଗୋଟେ ବାଣ ବିସ୍ଫୋରଣ ହେଇଥିଲା। ତ ଚନ୍ଦନ ଯାତ୍ରା 2-4 ଦିନ ପୂର୍ବରୁ କି ଚନ୍ଦନ ଯାତ୍ରା ଥିଲା, ତ ସେଇ ଯାତ୍ରାରେ ବହୁତ ସଂଖ୍ୟକ ଭକ୍ତଙ୍କର ମାନେ ଗହଳି ହେଇଥିଲା ସେଇଠି ନରେନ୍ଦ୍ର ପୁଷ୍କରିଣୀରେ। ତ ଦେଖିବା ପାଇଁକି ଚାପ ଖେଳ ଯେହେତୁ ଥିଲା, ଚାପ ଖେଳ ଦେଖିବା ପାଇଁକି ବହୁତ ସାରା ଭକ୍ତ ଯାଇଥିଲେ। ତ ସେଥିରେ ଛୋଟ ପିଲା ବି ଥିଲେ, ବଡ଼ମାନେ ବି ଥିଲେ। ତ ସେଇଠି ଗୋଟେ ବାଣ ବିସ୍ଫୋରଣରେ ଏତେ ବଡ଼ ଭୟାନକ ବିସ୍ଫୋରଣ ହେଇଥିଲା, ଯେଉଁଥିରେ କି ମାନେ ଛୋଟ ପିଲା ବି ଆଉ ବହୁତ ସାରା ଲୋକ ବି ତାଙ୍କ ଦେହରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ କିଛି ଲୋକ ପୁଷ୍କରିଣୀକୁ ଡେଇଁ ପଡ଼ିଥିଲେ। ଡେଇଁ ପଡ଼ିବା ଫଳରେ ବି ବହୁତ ଲୋକଙ୍କର ମାନେ ଅକାଳରେ ବିୟୋଗ ହେଇଛି। ଆଉ ବହୁତ ଲୋକଙ୍କର ଦେହରେ ବି ନିଆଁ ଲାଗିକି ଛଟପଟ ହେଇକି, ଯେହେତୁ ଖରାଦିନ, ଏବେ ବି ତ ଏତେ ଗରମ ହେଉଛି, ଘରେ ଏମିତିରେ ବି ରହି ହେଉନି, ଭାବନ୍ତୁ ଯଦି ନିଆଁ ଲାଗିବ ତାହେଲେ ଅବସ୍ଥା କ'ଣ ହେଇଥିବ ସେମାନଙ୍କର। ତ ଛଟପଟ ହେଇକି ବହୁତ ଲୋକଙ୍କର ଜୀବନ ଆଜ୍ଞା ଚାଲିଯାଇଛି। ଆଉ ପୁରୀରେ ବି ହସ୍ପିଟାଲରେ ବି ସେତିକି ସୁବିଧା ନାହିଁ। ହସ୍ପିଟାଲ ଲୋକ ନେଇକି ଯାଇଛନ୍ତି, ଗଲା ପରେ ଡକ୍ଟରଙ୍କର ଅଭାବ, ଆଉ ସେଇଠି ଡକ୍ଟର ରେଫର ବି କରିଦେଇଛନ୍ତି। ବହୁତ ସାରା ଲୋକ କଟକ ବି ଆସିଥିଲେ, ତ କଟକ ଆସିବା ବାଟରେ ବି ବହୁତ ଲୋକଙ୍କର ଡେଥ୍ ହେଇଯାଇଛି। ଆଉ କ'ଣ କହିବି, ବହୁତ କୁନି କୁନି ପିଲାଙ୍କର ମାନେ ମା କୋଳରୁ ଛୁଆଙ୍କୁ ଭଗବାନ ନେଇଯାଇଛନ୍ତି, ଆଉ କିଛି ଲୋକଙ୍କର ସିନ୍ଦୁର ବି ଲିଭିଯାଇଛି। ତ ଭଗବାନ କାହିଁକି ଏମିତି କଲେ? ଭଗବାନଙ୍କର କି ବିଚିତ୍ର ଖେଳ, କ'ଣ ଏ ଖେଳ ପଛରେ ତାଙ୍କର ଅଛି, ତ କାହାକୁ ବି ଜଣା ନାହିଁ। ତ କେତେ ବଡ଼ କଷ୍ଟ ସେ ଫ୍ୟାମିଲି ଉପରେ ବିତୁଥିବ, ଯାହାର ପୁଅ ଚାଲିଯାଇଥିବ, ଯାହାର ସ୍ୱାମୀ ଚାଲିଯାଇଥିବ, ଯାହାର ସ୍ତ୍ରୀ, ଯାହାର ଝିଅ।
କାହାର ବି କାହାର ଯାଇଛନ୍ତି, ଯାହା ବି ଯାଇଥିବେ ନା, ତ ସେମାନେ କେତେ କଷ୍ଟରେ ଥିବେ ଆଉ କେତେ କଷ୍ଟ ତାଙ୍କ ଉପରେ ବିତୁଥିବ ତାଙ୍କୁ ହିଁ ଜଣା। ତ ଆମେ ଯଦି ଦେଖିକି ଏତିକି ଆମେ କଷ୍ଟ ସହିପାରୁନି, ଆସି ସେ ମୋମେଣ୍ଟଟା ଏତେ ଭୟାନକ ଥିଲା ଯେଉଁଟାକି ଆମେ ଦେଖିବା ବି ପସିବୁଲ୍ ନୁହଁ। ମୁଁ ଦେଖିକି ଅଳ୍ପ ଟିକେ ଦେଖିକି ତାକୁ ସ୍କିପ୍ କରିଦେଇଥିଲି, କାହିଁକିନା ମୋତେ ବହୁତ ହି କଷ୍ଟ ହେଇଥିଲା। ସେ ଜିନିଷ ମୁଁ ଦେଖିକି ଜମା ବି ସହିପାରେନି, ତ ଭଲ ବି ଲାଗିଲାନି, ବହୁତ କଷ୍ଟ ଲାଗିଲା। ତ ଯେଉଁମାନେ ଯେଉଁ ଟିକେ ଟିକେ ପିଲାମାନେ ଦୁନିଆ କ'ଣ ଜାଣିନାହାନ୍ତି, ମାନେ ସଂସାରରେ କ'ଣ ପଶିନାହାନ୍ତି, ସେମାନଙ୍କୁ ବି ଭଗବାନ ନେଇଗଲେ। ତ ଏତେ ସବୁ ଜିନିଷ ତାଙ୍କ ପରିବାର ଉପରେ ଯାହା ବି ବିତୁଥିବ ନା, ଭଗବାନ କରନ୍ତୁ। ତ ତା ପରିବାର ତ ସବୁକିଛି ଛଡ଼େଇ ନେଇସାରିଛନ୍ତି ଅଲରେଡ଼ି, ଆଉ ଏତିକି ଖାଲି ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ, ଯେଉଁଟାକି ଏ ପରିସ୍ଥିତିକି ସାମ୍ନା କରିବା ପାଇଁ କି ସେଇ ଫ୍ୟାମିଲିକୁ ମାନେ ବହୁତ ସାରା ଧୈର୍ଯ୍ୟ ଭଗବାନ ଜଗନ୍ନାଥ ଦିଅନ୍ତୁ। ଆଉ କ'ଣ କହିବି ଆଜ୍ଞା, ଜୀବନ ମୁଁ ଜାଣିଛି, ମାନେ ଆଜି ଜୀବନ କାଲିକି ନାହିଁ ଆଜ୍ଞା। ସେମାନେ ଚାଲିଛନ୍ତି, ଆମେ ବି କେବେ ନା କେବେ ଯିବା କି ମୁଁ ଜାଣିନି ମୋର ବି କ'ଣ ହେବ। ମୁଁ ବି ନିଜେ ଜାଣିନି ମୋର କେତେବେଳେ କ'ଣ ହେବ, କାହିଁକିନା ମୁଁ ଆପଣଙ୍କ ସହିତ କଥା ହେଉଛି, ଅବିକା କଥା ହେଉଛି, କାଲି ସକାଳୁ କ'ଣ ହେବ କିଏ ଦେଖିଛି? କାଲି ସକାଳ କେହି ବି ଦେଖିନାହାନ୍ତି, ନା ମୁଁ ଦେଖିଛି ନା ଆପଣ ଦେଖିଛନ୍ତି। ତେଣୁ କରିକି ମନ ଭିତରେ କ'ଣ, କାହା ମନ ଭିତରେ ଗର୍ବ ଅହଙ୍କାର ରହିବା ବି ଉଚିତ ନୁହେଁ, କାହିଁକି ନା ଦୁନିଆକୁ ଆସିଛେ ଆମେ ଯାତ୍ରା କରିବା, ଅଭିନୟ ସରିଗଲେ ନିଜ ନିଜ ବାଟରେ ପୁଣି ବାହୁଡ଼ି ଯିବା। ଜନ୍ମ ମୃତ୍ୟୁ ନିରାଟ ସତ୍ୟ, ଜନ୍ମ ଯେମିତି ଅଛି ମୃତ୍ୟୁ ବି ସେମିତି ଅଛି। ତ ତେଣୁ କରିକି ମନ ଭିତରେ କାହା ପ୍ରତି ରାଗ ରୁଷା ଅଭିମାନ କରିବା ଉଚିତ ନୁହେଁ। ମୁଁ ତ ସବୁବେଳେ ଗୋଟେ କଥା ଠାକୁରଙ୍କୁ ଡାକେ, ଯେତେବେଳେ ରାତିରେ ଶୋଇଲା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିକି ଗୋଟେ କଥା ଶୁଏ, ପ୍ରଭୁ ମୋତେ ଏତେ ବି ଧନ ସମ୍ପତ୍ତି କି ଏତେ ବି ଭଲରେ ରଖନ୍ତୁନି କି ମୋ ମନ ଭିତରେ ଗୋଟେ ଅହଂ ଭାବ ଆସିଯିବ, ଗୋଟେ ଗର୍ବ ଅନୁଭବ କରିବି, ମୁଁ ଗର୍ବ ମନ ଭିତରେ କେବେ ବି ନ ଆସୁ। ଆଉ ମୋତେ ଏତେ ବି ତଳେ ରଖନି କି ଏତେ ବି କଷ୍ଟରେ ରଖନି କି ଆପଣଙ୍କୁ ମୋର ଆସ୍ଥା ଭରସା ତୁଟିଯିବ, ଡାକିବାକୁ ଇଚ୍ଛା ହେବନି କି ମୋର ଭରସା ତୁଟିଯିବ। ତେଣୁକରି ସବୁବେଳେ ଗୋଟିଏ କଥା ହିଁ କହେ, ମୋ ମନ ଭିତରେ ଗର୍ବ ଅହଙ୍କାର ନ ଦିଅ ପ୍ରଭୁ, ଯାହା ବି ଦେଉଛ ଦିଅ, କେବେ ଗର୍ବ ଅହଙ୍କାର ନ ଆସୁ। ସେମିତି କେବେ ବି ଲାଇଫ୍ରେ ଗର୍ବ ଅହଙ୍କାର କରନ୍ତୁନି। ଆଜି ଧନ ଅଛି, କାଲି ନଥିବ। କାଲି ଆଜି ଏ ଚେହେରା ଅଛି, କାଲିକା ସମୟକ୍ରମେ ସେଇ ଚେହେରା ବି ବୟସ ଅନୁପାତରେ ବି ସେଇ ଚେହେରା ବି ମଉଳିଯିବ। ତେଣୁ କରିକି କାହାକୁ କିଛି ବି ଚିରସ୍ଥାୟୀ ନୁହେଁ, ସବୁ କିଛି ଅସ୍ଥିର, କାହିଁକିନା ସମୟ ସାଙ୍ଗରେ ସବୁ କିଛି ବଦଳିଯାଏ ଆଜ୍ଞା। ତେଣୁ କରିକି ଏଇ ଘମଣ୍ଡ ଦେଖାନ୍ତୁନି। ଭଗବାନ ହିଁ ଉପରବାଲା, ସିଏ ହେଉଛି ବଡ଼, ଆମେ କିଛି ବି ନୁହେଁ ତାଙ୍କ ଆଗରେ। ତ ମୁଁ ବି ତ ମୋ ଉପରେ କେହି ବି ମୋତେ କେହି କିଛି, ମୁଁ ଜାଣିଛି ମୋ ଉପରେ ବହୁତ ବହୁତ ସାରା ଲୋକ ଅଛନ୍ତି ଯିଏକି ଉପରେ ମାନେ ପାଣି ଛିଞ୍ଚିକି ଭିତରେ ଚେର କାଟନ୍ତି। ଏମିତି ମୋ ଲାଇଫ୍ରେ ବହୁତ କିଛି ଘଟଣା ଘଟିଛି। ସ୍ୱାର୍ଥ ପାଇଁକି ଲୋକ ମୋ ସହିତ ମିଶିଛନ୍ତି, ମୋ ସହିତ ମାନେ ସ୍ୱାର୍ଥ ଭିତରେ ମନ ଭିତରେ ଥାଇକି ବି ମୋ ସହିତ ମିଶିଛନ୍ତି, ଆଉ ସ୍ୱାର୍ଥ ହାସଲ ହେଲା ପରେ ମାନେ ସାଇଡ଼୍ କରି ପଳେଇଛନ୍ତି। ସେମିତି ଆପଣମାନଙ୍କ ସହିତ ବି କିଛି ନା କିଛି କେତେବେଳେ ଘଟିଥିବ। ତ ଯେମିତି ସ୍ୱାର୍ଥପର ଦୁନିଆରେ କେହି ବି କାହାର ନୁହନ୍ତି। ଦୟାକରି ଏ ସ୍ୱାର୍ଥ ମନ ଭିତରୁ ହଟାନ୍ତୁ, ନିସ୍ୱାର୍ଥପର ଭାବରେ ପରସ୍ପର ପରସ୍ପରକୁ ଭଲ ପାଆନ୍ତୁ, ଆଉ ଏ ରାଗରୁଷା ମନରୁ କାଢ଼ି ଦିଅନ୍ତୁ, ଶତ୍ରୁତା ମନରୁ କାଢ଼ି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ହାତକୁ ହାତ ମିଳେଇ ଚାଲନ୍ତୁ, ଦେଖିବେ ଲାଇଫ୍ଟା କେତେ ସୁନ୍ଦର, କେତେ ସରଳ ହେଇଯିବ। ଏଇ କଷ୍ଟ ରହିବନି କି ଏଇ ମାନେ ଦୁଃଖ ରହିବନି। ଦୁନିଆରେ ସମସ୍ତେ ଭାଇ ଭାଇ ହେଇ ଚଳନ୍ତୁ, ସମସ୍ତେ ଭଲରେ ଚଳନ୍ତୁ, ଅନ୍ୟ ଜଣେ ଆଉ ଜଣଙ୍କ ଦୁଃଖକୁ ସେୟାର କରନ୍ତୁ, ଆଉ ଜଣଙ୍କ ଦୁଃଖକୁ ନିଜର ହାତ ବଢ଼ାନ୍ତୁ, ଆଉ ସୁଖ ମାନେ ସୁଖରେ ବି ସାଥ ଦିଅନ୍ତୁ ଆଉ ଦୁଃଖରେ ବି ସାଥ ଦିଅନ୍ତୁ। ଦେଖିବେ ମାନେ ଜୀବନଟା କେତେ ସରଳ ସୁନ୍ଦର ହେଇଯିବ। ଆଉ ଯଦି ଏମିତି ଆମେ ରାଗ ଅଭିମାନ ମାରିକି କି ଏମିତି ଅହଂ ମନରେ ଭାବିକି ରହିବା ନା, ଦୁନିଆରେ କେବେ ବି ଶାନ୍ତିରେ ବଞ୍ଚିପାରିବାନି କି ବି କେବେ ବି ସମ୍ପର୍କର ମୂଲ୍ୟ ଆମେ ବୁଝିପାରିବାନି। ତ ଏମିତି କହିବି, ବହୁତ କିଛି ମାନେ ଲାଇଫ୍ରେ ବହୁତ କିଛି ଘଟଣା ଘଟୁଛି, ଯେଉଁଟାକି ଆମ ଜ୍ଞାତରେ ଘଟୁଛି, ଅଜ୍ଞାତରେ ବି ଘଟୁଛି। ତ ତେଣୁ କରିକି ଆମ ଜ୍ଞାତରେ ଯାହା ବି ଘଟୁଛି ଆମେ କେବେ ଭୁଲ କରିବାନି, କି ଅଜାଣତରେ ଯଦି ଭୁଲ ବି ହେଇଯାଉଛି ନା, ସେ ଭୁଲଟାକୁ ଆମେ ଭଗବାନଙ୍କର କ୍ଷମା ପ୍ରାର୍ଥନା କରିବା କି ଆମ ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିଦିଅ। ତେଣୁ କରିକି ଏଇସବୁ ଜିନିଷ ମନ ଭିତରକୁ ଆସିଗଲା, ଏ ଭିଡ଼ିଓଟା ଦେଖୁ ଦେଖୁକା ଭଲ ଲାଗିଲାନି, ସେଥିପାଇଁ ମନ ଭିତରକୁ ଆସିଗଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କରିଦେଲି ଭିଡ଼ିଓଟାକୁ। ତ ମାନେ କଥା ହେଇଗଲେ ଟିକେ ମନଟା ଟିକେ ରିଲାକ୍ସ ହେବ, କାହିଁକିନା ସେ ଘଟଣାଟାକୁ ଦେଖିଲା ପରେ ମୋ ମୁଣ୍ଡ କିଛି କାମ କଲାନି। ଏଇଭଳି ମାନେ ଏଭଳି ଦୃଶ୍ୟ ଯେଉଁଟାକି ଦେଖିବା ବି ପସିବୁଲ୍ ନଥିଲା। ତ ଆଉ କ'ଣ କହିବି, ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବେ। କାରଣ ୟୁଟ୍ୟୁବରେ ମୁଁ ଯେହେତୁ ନୂଆ ଅଛି, ମୋତେ ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ନିହାତି ଆବଶ୍ୟକ। ଆପଣଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ମୁଁ ଜାଣିଛି ସେତିକି ଭଲ ପାଇବା, ମୁଁ ଯେହେତୁ ଏବେ ୟୁଟ୍ୟୁବରେ ନୂଆ ଅଛି, ତ ଆପଣଙ୍କ ସପୋର୍ଟ ବିନା ଏକ ତ ମୁଁ ଯାଇପାରିବିନି, ଦୁଇରେ ମୁଁ ଜାଣିଛି ମୋତେ ଆପଣ ସପୋର୍ଟ କରିବେ ନିଶ୍ଚିତ, କାରଣ ସେତିକି ଭରସା ମୋର ୟୁଟ୍ୟୁବ୍ ଫ୍ୟାମିଲି ଉପରେ ଅଛି। ତ ଯଦି ମୁଁ କିଛି ମୋର କେଉଁଠି ଭୁଲ ହେଉଛି କି ମୋ କଥା ଆପଣଙ୍କୁ କାହାକୁ କଷ୍ଟ ଦେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ତାହେଲେ ମୁଁ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଏତିକି କହି ଭିଡ଼ିଓଟିକୁ ଏଇଠି ରଖିବି। ଜୟ ଜଗନ୍ନାଥ।